ସମସ୍ତଙ୍କୁ ନମସ୍କାର। ଆଜିର ମିଟିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଚାଲ ଆଜିର କାମ ଆରମ୍ଭ କରିବା। ପୂର୍ବ ସପ୍ତାହର ମନପସନ୍ଦର ଜିନିଷ ଗୁଡ଼ିକର ପ୍ରଥମ ଅକ୍ଷର ଗୋଲରେ ଲେଖିବା ପାଇଁ କୁହାଯାଇଥିଲା। ସେହି କାର୍ଯ୍ୟଟି ପିଲାମାନେ କିପରି କଲେ ଏହାକୁ କହିବା। ସମସ୍ତେ ମିଶିକରି କରିଥିବା ହ୍ୱାଟ୍ସଆପ୍ କଲ୍ କରିବାର ଅନୁଭବ କିପରି ଥିଲା, ଏହି ବିଷୟରେ ଆପଣମାନଙ୍କର ବିଚାରକୁ କ'ଣ କହିବା। ଏବେ ସାଙ୍ଗରେ ଆଣିଥିବା ୱାର୍କସିଟ୍କୁ ଧରି ଫଟୋ ଉଠାଇବା। ଫଟୋଟିକୁ ପ୍ରଥମର ପ୍ରତିନିଧିମାନଙ୍କୁ ପଠାଇବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ପଜ୍ କରିବା। ଚାଲ ଆମର ନୂଆ କାର୍ଯ୍ୟଟିକୁ ଆରମ୍ଭ କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ଚିତ୍ରରେ ଦେଖାଯାଉଥିବା କାଗଜ ଉପରେ ଚିତ୍ର ବନେଇବା। ଏବେ ସବୁ ମାଆମାନେ ଚିତ୍ର ସହିତ ଜଡ଼ିତ ପ୍ରଶ୍ନକୁ ପ୍ରସ୍ତୁତ କରିବେ ଏବଂ ପଚାରିବେ, ଯେମିତିକି ଏହି ଚିତ୍ରରେ କେଉଁ କେଉଁ ଫଳ ଦେଖାଯାଉଛି, ଏହି ଫଳମାନଙ୍କ ଭିତରୁ କେଉଁ ଫଳର ସଂଖ୍ୟା ଅଧିକ ଏବଂ କେଉଁ ଫଳର ସଂଖ୍ୟା କମ୍, ଏହି ଚିତ୍ରରେ କଦଳୀ ଫଳର ସଂଖ୍ୟା କେତେ କହିବା ଏବଂ ଏହି ଚିତ୍ରରେ ଲାଲ ରଙ୍ଗର ଫଳ କେତେ କହିବା ଇତ୍ୟାଦି। ଏହି କାର୍ଯ୍ୟଟୁ ପୂରା ହେବା ପର୍ଯ୍ୟନ୍ତ ଭିଡ଼ିଓକୁ ପଜ୍ କରିବା। ଆଶା କରୁଛି ସବୁ ମାଆମାନେ କାର୍ଯ୍ୟଟିକୁ ଆନନ୍ଦର ସହିତ କରିଛନ୍ତି। ଚାଲନ୍ତୁ ଏବେ ପରବର୍ତ୍ତୀ କାର୍ଯ୍ୟକୁ ଆରମ୍ଭ କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପୂର୍ବ ସପ୍ତାହରେ ଆମେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲ୍ କରିବା ଶିଖିଥିଲେ। ଏହି ସପ୍ତାହରେ ଆମେ ମୋବାଇଲର ଇନବକ୍ସ କିପରି ଖୋଲିବା ତାହା ଶିଖିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ବୁଝିବା। ଆସ ସାଥୀମାନେ, ଆମେ ଆଜି ଶିଖିବା କିପ୍ୟାଡ଼୍ ମୋବାଇଲରେ କିଭଳି ଭାବେ ଆମେ ମେସେଜକୁ ପଢ଼ିପାରିବା ଏବଂ ଦେଖିପାରିବା। ପ୍ରଥମେ ଆମେ ଏହି ବଟନକୁ ଦବାଇ ମେସେଜ ବକ୍ସକୁ ଯିବା ଏବଂ ପୁଣି ଥରେ ଏହି ବଟନକୁ ଦବାଇ ଆମେ ଇନବକ୍ସକୁ ଆସିବା। ଇନବକ୍ସକୁ ଆସିଲା ପରେ ଆମେ ଦେଖିବା ଆମ ଆଗରେ ସମ୍ପୂର୍ଣ୍ଣ ମେସେଜ ଗୁଡ଼ିକ ଆସିଯାଇଛି। ଏହାପରେ ଆମେ ଏହି ମେସେଜକୁ ଓପନ୍ କରିବା ପାଇଁ ଏହି ବଟନକୁ ପୁଣି ଥରେ ଦବାଇବା ଏବଂ ଦେଖିବା ମେସେଜଟି ଆମ ଆଗରେ ଓପନ୍ ହୋଇଯାଇଛି ଏବଂ ଉପର ତକ ଏକା ସାଙ୍ଗରେ ପଢ଼ିବା ପରେ ଆମେ ତଳକୁ ଆସିବା ପାଇଁ ଏହି ବଟନକୁ ଦବାଇବା। ମେସେଜଟି ସମ୍ପୂର୍ଣ୍ଣ ପଢ଼ିବା ପରେ ଆମେ ପୁଣି ଥରେ ପୂର୍ବକୁ ଫେରିଆସିବା ଏବଂ ଆମେ ଏବେ ଶିଖିବା ମେସେଜକୁ କିଭଳି ଆମେ ଡିଲିଟ୍ କରିପାରିବା। ସେଥିପାଇଁ ପୁଣି ଥରେ ପୂର୍ବ ଭଳି ମେସେଜ ବକ୍ସକୁ ଯାଇ ଇନବକ୍ସକୁ ଯିବା ଏବଂ ମେସେଜଟିକୁ ଓପନ୍ କରିବା। କଲା ପରେ ଆମେ ଏହି ବଟନକୁ ଦବାଇ ଡିଲିଟ୍ ଅପସନ୍କୁ ଆସିବା ଏବଂ ଏହି ବଟନକୁ ଦବାଇ ଏବେ ମେସେଜଟି ଡିଲିଟ୍ ଆମର ହୋଇଗଲା। ଏବେ ଆମେ ଜାଣିବା ସବୁଯାକ ମେସେଜକୁ ଏକା ସାଙ୍ଗରେ କିଭଳି ଡିଲିଟ୍ କରିବା। ସେଥିପାଇଁ ଆମେ ପୂର୍ବ ଭଳି ମେସେଜ ବକ୍ସକୁ ଯିବା ଏବଂ ଇନବକ୍ସକୁ ଯାଇ ମେସେଜ ଗୁଡ଼ିକ ଦେଖିବା। ଏହାପରେ ପୁଣି ଥରେ ଏହି ବଟନକୁ ଆମେ ଦବାଇବା ଏବଂ ତଳକୁ ତଳକୁ ଏଭଳି ଏହି ବଟନକୁ ଦବାଇ ଯିବା। ଏହାପରେ ମାର୍କ ଅଲ୍ ବୋଲି ଗୋଟେ ଅପସନ୍ ଆସିବ। ଏହା ଉପରେ ଆମେ ଏହି ବଟନକୁ ଦବାଇବା ଏବଂ ପୁଣି ଥରେ ଏହି ବଟନକୁ ଦବାଇ ଡିଲିଟ୍ ମାର୍କ ବୋଲି ଅପସନ୍ ଆସିବ ଏବଂ ଏହାପରେ ଆମେ ୟେସ୍ ମାରିବା ପାଇଁ ଏହି ବଟନ ଦବାଇବା। ଏବେ ଆମର ମେସେଜ ଗୁଡ଼ିକ ଡିଲିଟ୍ ହେଉଛି। ଆଶା କରୁଥିବେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆମେ ଏଇଭଳି ଭାବେ ନୂଆ ଭିଡ଼ିଓ ଆଣୁଥିବୁ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡ଼ିଓରୁ ଆପଣମାନେ ଉପକୃତ ହୋଇଥିବେ। ଆସନ୍ତା ସପ୍ତାହରେ ଆପଣମାନଙ୍କର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଚାଲନ୍ତୁ ଏବେ ପରବର୍ତ୍ତୀ କାର୍ଯ୍ୟକୁ ଆରମ୍ଭ କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ପିଲାମାନଙ୍କୁ କାଗଜ ଉପରେ ଦେଖାଯାଇଥିବା ପ୍ରଜାପତିର ଚିତ୍ର ବନେଇକି ଦେବା ଏବଂ ଏବେ ପ୍ରଜାପତିର ଗୋଟେ ଡେଣାକୁ ଦେଖି ସେମାନଙ୍କୁ ଆରପଟରେ ଏହିପରି ଚିତ୍ର ବନେଇବାକୁ କହିବା। ଏହି ପ୍ରକାର କାର୍ଯ୍ୟକୁ ପୂରା କରିବା ପରେ ଆସନ୍ତା ସପ୍ତାହରେ ଆପଣ ୱାର୍କସିଟ୍କୁ ସାଥିରେ ଆଣିକରି ଆସିଥିବେ। ପିଲାମାନେ ଏହି କାର୍ଯ୍ୟକୁ କରିବାରେ ଆନନ୍ଦ ହେଲେ ତ? ଏହି ଅନୁଭବକୁ ଆପଣମାନେ ଆମକୁ ଅବଶ୍ୟ ଜଣାଇବେ। ଆଜିର କାର୍ଯ୍ୟକୁ ଏଇଠାରେ ଶେଷ ହେଉଛି। ଏମିତି ଆମେ ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।